ଅଭିନେତ୍ରୀ ମହିମା ଚୌଧୁରୀଙ୍କ ସହ ଜଡ଼ିତ ଏକ ଚମକପ୍ରଦ ଖବର ସାମ୍ନାକୁ ଆସିଛି। 48 ବର୍ଷୀୟ ଅଭିନେତ୍ରୀ ସ୍ତନ କର୍କଟ ସହ ଲଢୁଛନ୍ତି। ଯେତେବେଳେ ଅନୁପମ ଖେର ଏକ ପ୍ରୋଜେକ୍ଟ ସମ୍ପର୍କରେ ଅଭିନେତ୍ରୀଙ୍କୁ ଡାକିଲେ, ସେତେବେଳେ ଏହା ସ୍ପଷ୍ଟ ହେଲା। ମହିମା ଏବଂ ଅନୁପମ ଖେରଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଅଭିନେତ୍ରୀ ବହୁତ ଭାବପ୍ରବଣ ଦେଖାଯାଉଛନ୍ତି। ତଥାପି ଆଜି ଆମେ ଆପଣଙ୍କୁ ମହିମା ଚୌଧୁରୀଙ୍କ ପ୍ରେମ ଜୀବନ ବିଷୟରେ କହିବାକୁ ଯାଉଛୁ, ଯିଏ ଏକ ସମୟରେ ଅନେକ ଚର୍ଚ୍ଚାରେ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମହିମା ଏବଂ ଟେନିସ୍ ଖେଳାଳି ଲିଆଣ୍ଡର୍ ପେସ୍ ଏକ ସମୟରେ ଗମ୍ଭୀର ସମ୍ପର୍କରେ ଥିଲେ। ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ତାପରେ ଏପରି କିଛି ଘଟିଗଲା ଯାହା ସେମାନଙ୍କ ସମ୍ପର୍କକୁ ନଷ୍ଟ କରିଦେଲା। ବାସ୍ତବରେ ମହିମା ଚୌଧୁରୀଙ୍କ ସହ ଏକ ଗମ୍ଭୀର ସମ୍ପର୍କ ଥିବା ସତ୍ତ୍ୱେ ଲିଆଣ୍ଡର୍ ପେସ୍ ତାଙ୍କୁ ପ୍ରତାରଣା କରୁଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେତେବେଳେ ଲିଆଣ୍ଡର୍ ମହିମାଙ୍କ ସହ ସମ୍ପର୍କ ରଖିଥିଲେ, ସେତେବେଳେ ସେ ସଞ୍ଜୟ ଦତ୍ତଙ୍କ ପତ୍ନୀ ରିୟା ପିଲାଇଙ୍କୁ ମଧ୍ୟ ଡେଟ୍ କରୁଥିଲେ। ଯେତେବେଳେ ମହିମା ଚୌଧୁରୀ ଏହା ଜାଣିଲେ, ସେତେବେଳେ ସେ ଭାଙ୍ଗି ପଡ଼ିଥିଲେ। ମହିମା ଏକ ସାକ୍ଷାତକାରରେ କହିଥିଲେ ଯେ ଲିଆଣ୍ଡର୍ ଜଣେ ଭଲ ଖେଳାଳି, କିନ୍ତୁ ସେ ଜଣେ ଭଲ ବ୍ୟକ୍ତି ନୁହନ୍ତି। Bureau report, Star Odisha News.